ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଗ୍ଲାସ୍ କାପ୍, ବଡ଼ ସମୁଦ୍ରରେ ମିଳିଲା ଏଇଟା ଗୋଟେ। ଚାଲ ଆଗକୁ ଦେଖିବା, ଆହୁରି ଜାଲ ପକେଇବା, ଆହୁରି ମାଛ ଧରିବା। ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ଗୋଟେ ସମୁଦ୍ର କଙ୍କଡ଼ା ଧରିଛି। ଦେଖନ୍ତୁ, ସମୁଦ୍ର କଙ୍କଡ଼ାଟାକୁ ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ ସମୁଦ୍ର କଙ୍କଡ଼ାକୁ କେମିତି ଧରା ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ମୋର ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଚାଲି ଆସିଛୁ ସମୁଦ୍ରକୁ ମାଛ ଧରିବା ପାଇଁ। ଯେହେତୁ ଦେଖନ୍ତୁ, ତ ବର୍ତ୍ତମାନ ଆମର ଅଛି ଏଠି ଜାଲ ଅଛି, ବାଇକ୍ଟା ଏଇଠି ମୋର ଛିଡ଼ା ହେଇଛି, ଆଉ ଭିତରେ ଅଛି ଆମର ବବରୁ ଭାଇ ଆଉ ଟୁବୁ ଭାଇ, ଆଉ ଜଣେ ବଡ଼ ଭାଇ ଜଣେ ଆସିଛନ୍ତି ଆମ ସାଙ୍ଗରେ। ତ ଆଜି ଆମେ ମାଛ ଧରିବା ତ ସମୁଦ୍ରରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ବର୍ତ୍ତମାନ ସମୁଦ୍ର ଗର୍ଭ ଭିତରେ ବର୍ତ୍ତମାନ କେମିତି ପାଣି ଆମର ହେଇଛି। ଆଉ ଯେହେତୁ ଆମର ବନ୍ୟା ପାଣି ଆସିଥିଲା, ତ ବର୍ତ୍ତମାନ ମାଟି ସବୁ ମାନେ ବାଲି ଏକା ଧୋଇ ଚାଲିଗଲାଣି। ଦେଖନ୍ତୁ ଗଛ ଫଛ କେମିତି ପଡ଼ିଛି, ଦେଖନ୍ତୁ ଏପଟ ସାଇଡ଼୍ରେ। ତ ବର୍ତ୍ତମାନ ମାଛ ଧରା ହେଉଛି। ତ ଗାଡ଼ି ଆମର ଗୋଟେ ରହିଲା ସେପଟେ। ବବରୁ, ହାଇ କରିଦେ ବବରୁ ଭାଇ। ତ ସେଇଠି ଆମର ଦେଖନ୍ତୁ ସମସ୍ତେ ବର୍ତ୍ତମାନ ମାଛ, ସେମାନେ ଦୁଇ ଜଣ ଅଛି ସେପଟେ। ତ ଆମେ ଆକ୍ଚୁଆଲି ଯିବା ଆମର ସେପଟ ସାଇଡ଼କୁ ମାଛ ଧରିବା ପାଇଁ ଯିବା। ତ ଆମର ସେପଟ ସାଇଡ଼୍ରେ ରହିଲା ଆମର ବାହାବଳପୁର, ଆଉ ସେପଟେ ବର୍ତ୍ତମାନ ଗୋଟେ ଦେଖନ୍ତୁ ବୋଟ୍ ଗୋଟେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଗୋଟେ ଦରିଆରେ ମାଛ ଧରିକି ବର୍ତ୍ତମାନ ଫିସିଂ କରିକି ବର୍ତ୍ତମାନ ଚାଲିକି ଆସୁଛୁ। ତ ଏପଟେ ଏମାନେ ରହିଛନ୍ତି। ତ ମୁଁ ବର୍ତ୍ତମାନ ଆସିଛି ମାଛ ଧରିବା ପାଇଁ, ଯେହେତୁ ଡୋର ବି ଲାଗୁଛି, କିନ୍ତୁ ଯାହା ବି ହଉ ଏଠି ତଳେ ଦେଖିପାରୁଥିବେ ଆପଣମାନେ, ତ ମାନେ ଏତେ ବାଲି ଖସିଛି ଏପଟେ, ଯେହେତୁ ପାଣି ସବୁବେଳେ ମାନେ ପାଣିଟା ବଢ଼ିତେ ରହିଛି, ତ ସବୁ ପାଣି ବଢ଼ୁଛି ବର୍ତ୍ତମାନ। ତ ସେଇଥିପାଇଁ ମାନେ ସବୁ ବାଲି ସବୁ ଖସିଗଲାନି, ହେଲା କି ତଳକୁ ସବୁ ଖସିଗଲାନି। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ତ ବାଲି ସବୁ ଖସି ଆସିଲାନି, ଆଉ ଗଛ ଯେତେ ସବୁ ଗଛ ଥିଲା ତଳେ ସବୁ ପଡ଼ି ଆସିଲାନି। ତ ଆକ୍ଚୁଆଲି ପାଣି ବଢ଼ୁଛି ବର୍ତ୍ତମାନ, ଆଉ ପାଣି ଏପଟ ସାଇଡ଼୍ରେ ବଢ଼ିଲା ବେଳକୁ ସେପଟେ ଛାଡ଼ୁଛି, ଏମିତି କିଛି। ତ ଆମର ବବରୁ ଭାଇ ବର୍ତ୍ତମାନ ମାଛ ଧରିବା ପାଇଁ ଯେହେତୁ ଆଜି ଆସିଛି, ତ ତା ପାଇଁ ବବରୁ ଭାଇ ତମର ଆସିକି ତ ବହନି କରୁଥିଲ ଆଗ ମାଛ ଧରିବା ପାଇଁ, ଦେଖି ମାଛ ଗୋଟେ ଧରିଛୁ ନା ଧରିନୁ?
କିଛି ନାହିଁ। ମାଛ
କିଛି ନାହିଁ। ତ ଖାଲି ଦୁଇଟା ବ୍ୟାଗ୍ ନେଇକି ସେ ଜଷ୍ଟ ମାନେ ଆସିଲା ଏବେ। ତ ଆକ୍ଚୁଆଲି ମାଛ ଧରିବା ଆଉ ଗାଡ଼ି ରହିଲା ଆମର ସେପଟ ସାଇଡ଼୍ରେ, ସେ ବର୍ତ୍ତମାନ ଟୁବୁ ଭାଇ ଯାଇଛି, ଗାଡ଼ି ସେପଟରୁ ଉଠିବ, ହେଲା କି। ତ ଆମେ ଯେହେତୁ ସମୁଦ୍ର ସାଇଡ଼୍ ଦେଇକି ଆମେ ଆସିଥିଲୁ, ଆକ୍ଚୁଆଲି ଆମକୁ ଜଣା ନଥିଲା ଯେ ବର୍ତ୍ତମାନ ଟାଇମ୍ରେ ତ ପାଣି ବଢ଼ୁଛି ବର୍ତ୍ତମାନ, ଆମେ ଜାଣିନଥିଲୁ। ତ ସେଇଥିପାଇଁ ଆମେ ସମୁଦ୍ର ସାଇଡ଼୍ ଦେଇକି ଆମେ ଆସିଥିଲୁ, କିନ୍ତୁ ଆକ୍ଚୁଆଲି ମାନେ ପାଣି ଏତେ ବଢ଼ିଛି ଆମ ଗାଡ଼ି ସାଇଲେନ୍ସର ପୁରା ବୁଡ଼ିଗଲାନି। ତ ସେଇଥିପାଇଁ ଆମେ କିସ କଲୁ ନା, ଆମେ ଉପର ସାଇଡ଼୍ ଦେଇକି ଆମେ ଆସିଲୁ ଦେଖିବା ପାଇଁ। ତ ମୋ ଗାଡ଼ି ନେଇକି ମୁଁ ଉପର ସାଇଡ଼୍ ଦେଇକି ପଳେଇ ଆସିଲି, ସେମାନେ ତଳ ସାଇଡ଼୍ ଦେଇକି ଆସୁଥିଲେ। ତ ସେଇଥିପାଇଁ ପାଣିଟା ବେଶୀ ଅଛି, ତ ସେଇଥିପାଇଁ ଗାଡ଼ିଟା ପାଣିରେ ରହିଯାଇଛି। ତ ଆମେ ଯେହେତୁ ଉପର ବାଟେ ଆସିଥିଲୁ, ତ ସେଇଥିପାଇଁ ଆମେ ଗାଡ଼ି ଉପର ସାଇଡ଼୍ରେ ଆଣିକି ରଖିଦେଲୁ। ବର୍ତ୍ତମାନ ଯିବା, ସେ ଗାଡ଼ିଟାକୁ ଆମେ ନେଇକି ଆସିବା, ଆଉ ତାପରେ ଆମେ ମାଛ କେମିତି ଧରୁଛୁ, ଆଜିକାର ଫିସିଂ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ମତାମତ ଦେବେ। ତ ଚାଲନ୍ତୁ ଆଜିର ଜର୍ଣ୍ଣିକୁ ଆରମ୍ଭ କରିବା। ତ ବାଇକ୍ ଆମର ଉଠିବ କିନ୍ତୁ ବହୁତ କଷ୍ଟରେ, ହେଲା କି, ମାନେ ବାଲି ଯେହେତୁ ଖାଇଯାଇଛି ଆଡ଼ିଆ, ତ ସେଇଥିପାଇଁ ତଳେ ରହିଛି ଆମର ବାଇକ୍ଟି। ତ ତାକୁ ବର୍ତ୍ତମାନ ଉଠା ହେବ ଉପରକୁ, ତାପରେ ଆମେ ଉପରେ ଯାଇକି ମାଛ ଏକା ଧରିବା। ତ ବର୍ତ୍ତମାନ ଉଠିବ, ବର୍ତ୍ତମାନ ଗାଡ଼ି ଯେହେତୁ ଉଠିବ ଆମର ତଳରୁ ଉପରକୁ, ତ ବାଲି ସେଇଥିପାଇଁ ଖସା ହେଉଛି। ଆଜି ପାଣି ବି କିନ୍ତୁ ଆକ୍ଚୁଆଲି ପାଣି ପୁରା ମାନେ ବହୁତ ପାଣି ଆଜି ଅଛି। ବର୍ତ୍ତମାନ ସୁଦ୍ଧା ପାଣି ଛାଡ଼ିନି, ଯେହେତୁ ପାଣି ବଢ଼ୁଛି। ମାନେ ଗଛ ଥିଲା ଦେଖନ୍ତୁ ସାଙ୍ଗମାନେ, ଗଛ ସେଇଠି ଯେ ଆମର ଗଛ ଚେର ମୂଳଟା ହିଁ ଅଛି, ତ ସେତେ ବାଟରୁ ଆମର ଗଛ ଥିଲା ସବୁ। ତ ସବୁ ମାନେ ପାଣି ବଢ଼ିଲାରୁ ଗଛ ଆକ୍ଚୁଆଲି ପାଣି ଭିତରକୁ ଚାଲିଗଲାନି, ଆଉ ପାଣି ବଢ଼ିଲାରୁ ଆଡ଼ିଆ ସବୁ ଖାଇ ଆସିଲାନି, ଆଗକୁ ଆଉ ବଞ୍ଚିବନି ଆପଣମାନେ। ତ ଚାଲନ୍ତୁ ମାଛ ଧରିବା, ଦେଖିବା ଡାଇରେକ୍ଟ। ଚାଲ ଚାଲ ଚାଲ।
ଗୋଟେ ବୋଟ୍ କେମିତି ଆସୁଛି ବର୍ତ୍ତମାନ ଦରିଆ ଭିତରକୁ, ବର୍ତ୍ତମାନ ଯିବ ସମୁଦ୍ରକୁ। ଚାଲ ଚାଲ ଚାଲ। ଓ ବହୁତ କଷ୍ଟ।
ଦେଖନ୍ତୁ, ଆମ ଆରକେ ମାନା ବ୍ଲକ ଗୋଟେ ମାଛ ବି ଧରି ପାରୁନି, ଗୋଟେ ଜାଲ ନେଇକି ଆସିଛି। ଗୋଟେ ମାଛ ନା ମାଛ, ଗୋଟେ ଜାଲ ତ ପକେଇ ପାରୁନି। ହଁ, କିଛି ନା କିଛି ନା, ଗୋଟେ ମାଛ ଗୋଟେ ଧରି ପାରୁନାହିଁ, କିଛି ନା। ଦେଇ ଜାଲ କେରକମ ପକା ହବ ଦେଇ ଆସିଛି ସମୁଦ୍ରକୁ ହେଲା। ଦେଖନ୍ତୁ ଭାଇ ଗାଇସ୍, ଆମର ବର୍ତ୍ତମାନ ମାଛ ଧରତା ଆସିଛେ କଷାଫଳ। ଚାରି ଜଣ ଆସିଛେ ଏଠି, ଆଉ ଜଣେ ଗୋଟେ ଜାଲି ଆମର ବ୍ରଜଗୋପାଳ ମାନା। ଏଇଟା ଆମର ପୁରା ମୁହାଣ, କଷାଫଳ ମୁହାଣ।
ତ ବର୍ତ୍ତମାନ ଏବେ ମାଛ ଧରିବା। ତ ବହନୀରେ ଗୋଟେ ମାଛ, ଚିଙ୍ଗଡ଼ି ମାଛ ଧରି ନେଇଛି। ଆଉ ବାକି ଚାଲ ଏବେ ବର୍ତ୍ତମାନ ଜାଲ ପକିବା, ଆଉ କେମିତି ମାଛ ଆସୁଛି ଆପଣମାନେ ଦେଖନ୍ତୁ।
ଦିଥର ଖଣ୍ଡେ ପକେଇନା ଯାଇ ସେ ହବ ତୋର। କେତେ ବଡ଼ ବଡ଼ କେତେ ଗୁଛଉଛି ଏଇ ଚା, କେତେ ବଡ଼ ବଡ଼ ଦୌଡ଼ି ଗୁଛଉଛି। ତ ଗାଁରେ କି ମାଛ ଧରୁଥିଲା ନା, ତୁ ଆଜି ଆସିଛୁ ନୂଆ?
ନୂଆ ନୂଆ କରିକି ବର୍ତ୍ତମାନ ଜାଲ ପକେଇବା ପାଇଁ ଆସିଛି। ତ ଆମେ ତ ସବୁଦିନ ମାଛ କେଇ ଦିନ ଧରେନି, ତଥାପି।
ଟିକେ ଆସ୍ତେ ଆସ୍ତେ ଟାଣୁନୁ, ତୁ ଟାଣୁଛୁ ଯେରକମ ମାନେ ଶୋଳ ମାଛ ଲାଗିଯାଇଛି ନା ସବୁ।
ଶୋଳ ମାଛ, କଙ୍କଡ଼ା ସାଙ୍ଗରେ ମାଗୁର ମାଛ ବେଶୀ ଆସେ।
ମାଗୁର। ଏଠି ଗୋଟେ ଚିଙ୍ଗଡ଼ି। ହଁ, ଗୋଟେ ଚିଙ୍ଗୁଡ଼ି ଆମର ଧରିଛି ଆରକେ ମାନା।
ବହୁତ କଷ୍ଟରେ ଦେଖନ୍ତୁ ଗାଇସ୍, ପୁରା ବଡ଼ ଗୋଟେ ଚିଙ୍ଗୁଡ଼ି ଧରିଛି, ହେଲା କି? ତ ଚାଲ ଏବେ ବର୍ତ୍ତମାନ ଧରିନେବା। ଝୁଲାରେ ରହିଲା। ଏବେ ଚାଲ ଜାଲ ପକିବା। ବନ୍ଦ କର।
ହାଇ ଗାଇସ୍, ଜାପାନୀ କଉ।
ବହୁତ କଷ୍ଟରେ ଆସିଛି।
ବହୁତ କଷ୍ଟ। ଏଭଳିଆ ମାଛ ବା ଦେଶୀ ମାଛ।
ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ଗୋଟେ ସମୁଦ୍ର କଙ୍କଡ଼ା ଧରିଛି। ଦେଖନ୍ତୁ, ସମୁଦ୍ର କଙ୍କଡ଼ାଟାକୁ ଦେଖନ୍ତୁ। ତ ଗାଇସ୍ ଦେଖନ୍ତୁ, ସମୁଦ୍ର କଙ୍କଡ଼ାକୁ କେମିତି ଧରା ହେଉଛି। ସମୁଦ୍ର କଙ୍କଡ଼ା ଫଟୋ।
ନା ନା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଟାଇମ୍ ପରେ ଗୋଟେ ଆସିଛି ବଡ଼ ଗୋଟେ ଭେକିଟି। ଦେଖନ୍ତୁ, ଭେକିଟି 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 ଛୁଆ ଆସିଛି। ତ ଫାଷ୍ଟ ବହନି, ଜୟ ମା କାଳୀ ବୁଝେନି। ଚାଲ ଏବେ ଆହୁରି ବର୍ତ୍ତମାନ ପକେଇବା ଆଉ ଦେଖିବା, ଚାଲ। ଏଇଟା ଆଗକୁ ଅଛି, ଦେଖନ୍ତୁ ଦେଖନ୍ତୁ, ଆଗକୁ ଅଛି ଆମର ଦୁବଲାଗଡ଼ି, ଏଇଟା ହେଉଛି କଷାବଳ ମୁହାଣ। ତ କଷାବଳ ମୁହାଣରେ ଆମେ ବର୍ତ୍ତମାନ ମାଛ ଧରୁଛୁ। ଚାଲ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ବହୁତ ଟାଇମ୍ ପରେ ଯାଉ ଆମର ସମୁଦ୍ର କଙ୍କଡ଼ା ଧରିଛୁ, ଆଉ ତା ସାଙ୍ଗରେ ଭେକ୍ଟି ମାଛ ବି ଧରିଛୁ, ଆଉ କଣ୍ଟିକା ମାଛ ଆଉ ଚୁନା ମାଛ। ତ ଏବେ ବର୍ତ୍ତମାନ ଯାଉଛୁ ପୁରା ସମୁଦ୍ର ଭିତରକୁ। ଦେଖନ୍ତୁ, ତ ଏବେ ବର୍ତ୍ତମାନ ସମୁଦ୍ର ଭିତରକୁ, ଯେହେତୁ ସେପଟେ ଅଛି ଆମର ଦୁବଲାଗଡ଼ି ସାଇଡ଼୍ ଆଉ ଏପଟେ ହେଉଛି ଆମର କଷାଫଳ ମୁହାଣ। ତ ମୋ ସାଙ୍ଗରେ ଅଛି ଆମର ବବୁରୁ ଭାଇ, ଟୁବୁ ଭାଇ ଆଉ ଜଣେ ବଡ଼ ଭାଇ ଅଛି ଉପରେ। ତ ଚାଲନ୍ତୁ ଏବେ ଯିବା ମାଛ ଧରିବା। ତ ମାଛ ଧରା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ମୋର 3 ନମ୍ବର ଭିଡ଼ିଓ, ତ ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ତ ଚାଲନ୍ତୁ ଆଗକୁ ଯିବା ଆଉ ଜାଲ ପକାଇବା, ମାଛ ଦେଖିବା। ତ ଆପଣମାନଙ୍କ ପାଇଁ ପୁରା ବହୁତ କଷ୍ଟରେ ଆସୁଛୁ ଭିଡ଼ିଓ କରିବା ପାଇଁ, ତ ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଚାଲନ୍ତୁ।
ଏଇ ଦେଖ, ହଁ ଉଠା ମାଛ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଗ୍ଲାସ୍ କାପ୍, ଗ୍ଲାସ୍ କାପ୍ ବଡ଼ ସମୁଦ୍ରରେ ମିଳିଲା ଏଇଟା ଗୋଟେ। ଚାଲ ଆଗକୁ ଦେଖିବା, ଆହୁରି ଜାଲ ପକେଇବା, ଆହୁରି ମାଛ ଧରିବା। ବନ୍ଦ କରୁନୁ ଗେଇ।
ଆମ ବର୍ତ୍ତମାନ ବାଇକ୍ ସେଇଠି ଅଛି, କଷା ଫଳରେ ଅଛି।
ତ ଫ୍ରେଣ୍ଡସ୍, ତ ଏବେ ହିଁ ଜଷ୍ଟ ଆସିଲୁ ତ ଘରକୁ ଆସିକି ଗାଧୁଆ ଧୁଇ କାମ ଆଗ ସାରିଦେଲି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ତ ମାଛ ଆସିଛି ଦେଖନ୍ତୁ। ତ ରୋମି ଆମର ବର୍ତ୍ତମାନ ମାଛ ବର୍ତ୍ତମାନ ଢାଳିବ।
ସମସ୍ତେ ବୁଲିବାକୁ ପଳେଇ ଯାଇଛି।
ଆସିଲା ବେଳକୁ କେହି ନାହିଁ।
ବ୍ରେଡ୍ ଚପ୍ ହବାର ଗୋଟେ ପ୍ରୋଗ୍ରାମ ଥିଲା, ଆଳୁ ସିଝା ସରିଯାଇଛି, କିନ୍ତୁ କେହି ନାହିଁ, କାହାର ଦେଖା ନାହିଁ। କାମ କଲା ବେଳକୁ କାହାର ଦେଖା ନାହିଁ।
ବର୍ତ୍ତମାନ ମାଛ ଦେଖିବା ନା।
ସମସ୍ତେ ଆସିନେ ଚପ୍ ହବ ଆଉ ବ୍ରେଡ୍।
ତ ବର୍ତ୍ତମାନ ମାଛ ଦେଖିବା, ବର୍ତ୍ତମାନ ମାଛ ବର୍ତ୍ତମାନ ଢାଳା ହବ।
ଫାର୍ଷ୍ଟ ଟାଇମ୍ ଆଜି ବାବୁ ମାଛ ଧରିକି ଆଣିଛନ୍ତି।
ଜାଲ ପକା ଶିଖିନଥିଲେ।
ଶିଖିନଥିଲେ, ଆଜି ଶିଖେଇ ଆଣିଛି ଢେର ଗୁଡ଼ା।
କଙ୍କଡ଼ାଟା ପଳିଗଲା, ପଳିଗଲା,
ପଳିଗଲା, ପଳିଗଲା, ଧର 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 ଧର।
ଦେଖ, ସମୁଦ୍ର କଙ୍କଡ଼ା।
କାଟି ଦିଅ।
ହେଲା। ଦେଖନ୍ତୁ, ଦେଖନ୍ତୁ friends, ମାଛ ଗୁଡ଼ା ଦେଖୁଛ ନା?
ନାମୀ ଦାମୀ ମାଛ।
ପୁରା ହାଇବ୍ରିଡ ପୁରା। ଦେଖ ମାଛ, ଠିକ ଅଛି।
ସେଇଟା କିସ ଛୁଆ?
ଏଟା ଭେକ୍ଟି ମାଛ, ଏଟା ବାଉଲ ମାଛ, ଏଟା ହେଲା ସେଙ୍କି, ଏଟା ଛେଞ୍ଚା ମାଛ।
ଭେକ୍ଟି ମାଛ। ଏଟା ଛେଚା।
ଉଡେ ଦେଖାଅ ଦେଖି, ଏଇଟା ଭେକ୍ଟି ମାଛ, ତମେ ଚିହ୍ନା ଶିଖିଛ?
ଏଟା ଭେକ୍ଟି ମାଛ।
ଦେଖନ୍ତୁ ମାଛ ସବୁ। ହଉ, ତ କାଣା ଏସବୁ ବର୍ତ୍ତମାନ ୟାକୁ ସବୁ ମାନେ ସଫା ହେବ ମାଛ, ତାପରେ ମାଛ ଭଜା ହେବ, ସବୁ କିଛି ହେବ। ତ ଆଜିକାର ବ୍ଲଗ୍ କେମିତି ଲାଗୁଛି ଆପଣମାନେ ମତାମତ ଦେବେ।